ଦେଖ, ଆମେ ଚତୁର୍ଥ ଦିନ ସନ୍ଧ୍ୟା ବିଷୟ ଟିକେ ଦେଖିବା, ପ୍ରଶ୍ନ ଉତ୍ତର ଟିକେ ରେଜୁଲେସନ୍ ବଢ଼େଇଦେବ, ହେଲା, ଟିକେ ଦେଖିବ। ତାପରେ ଦିନମଣି ବୋଲି କାହାକୁ କୁହାଯାଇଛି ଆମେ ଦେଖିବା। ଦିନମଣି ବୋଲି କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ନା ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି ନା ସୂର୍ଯ୍ୟଙ୍କୁ। କାରଣ ମଣିର ଉଜ୍ଜଳ ଜ୍ୟୋତି ଭଳି ସୂର୍ଯ୍ୟ ଉଜ୍ଜଳ ଆଉ ଆଲୋକ ଜ୍ୟୋତି ରହିଛି। ତ ସୂର୍ଯ୍ୟ ଅନ୍ଧାରକୁ ଦୂର କରିପାରନ୍ତି, ତ ମଣି ମଧ୍ୟ ଅନ୍ଧାରକୁ ଦୂର କରିପାରେ, ସେଥିପାଇଁ ତାଙ୍କୁ ଦିନମଣି ବୋଲି କୁହାଯାଇଛି, ହେଲା। ତାପରେ ନେକ୍ସଟ ଦେଖିବା, ନେକ୍ସଟ କ'ଣ ଅଛି ଦେଖ। ନେକ୍ସଟ ଦେଖ, ଖ ନମ୍ବର ତ ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ଅର୍ଥ କ'ଣ? ହେଲା, ସନ୍ଧ୍ୟା ପରେ ରାତି ଆସେ, ରାତିର ରୂପ ହେଉଛି, ଦେଖ, ସନ୍ଧ୍ୟା ପରେ ରାତି ଆସେ, ରାତିର ରୂପ ହେଉଛି କଳା। ତ କବି ରାତିକୁ ରାଣୀର ସହିତ ତୁଳନା କରି ତାର ରୂପକୁ ବର୍ଣ୍ଣନା କରିଛନ୍ତି ଏବଂ ସେ କଳା ବେଶ ଧରି ପୃଥିବୀକୁ ଆସିଛନ୍ତି ବୋଲି ସେ କହନ୍ତି, ହେଲା। ତାପରେ କ'ଣ କହୁଛି ନା ଗ ନମ୍ବର, ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ? ଚାଷୀର ଦିନର ସବୁ ସମୟ ଚାଷ କାର୍ଯ୍ୟରେ ବ୍ୟସ୍ତ ରହିଥାଏ। ସୂର୍ଯ୍ୟ ଅସ୍ତ ପରେ ଚାଷ କାର୍ଯ୍ୟ ଶେଷରେ ସେ ପରିଶ୍ରମରୁ ମୁକ୍ତି ପାଇବା ସହିତ ବିଶ୍ରାମ ନେବାର ଆଶାରେ ରଖି ହଳ କାମ ଆଦି ସାରି ଆନନ୍ଦରେ ଗୀତ ଗାଇ ଘରକୁ ଫେରେ, ହେଲା। ତାପରେ ଦେଖ, ଘ ନମ୍ବର କହୁଛି ଖୁବ୍ ଶୀଘ୍ର ଚାରିଆଡ଼, ଖୁବ୍ ଶୀଘ୍ର ଚାରିଆଡ଼, ହଁ, ଯେଉଁ ଖୁବ୍ ଶୀଘ୍ର ଚାରିଆଡ଼ ଆମେ ଯେଉଁ ଦେଖ, କବିତାର କେଉଁ ପଦକୁ ଦେଖାଉଛି? ଚାହୁଁ ଚାହୁଁ ଅନ୍ଧକାର ଗୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ, ଏଇଟା ଦେଖାଉଛି। ତାପରେ କହୁଛି ରାତିର ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ରାତ୍ରି ସମୟରେ ସମସ୍ତେ ଦିନର ପରିଶ୍ରମ ପରେ ବିଶ୍ରାମ ନିଅନ୍ତି, ନିଦ୍ରା ଯାଆନ୍ତି, ତେଣୁ ରାତିରେ କ'ଣ ଗହଳ ଚହଳ ଶୁଭେନି, ସମସ୍ତେ ଶୋଇପଡ଼ନ୍ତି, ଆଉ କ'ଣ ହେଲା। ଦେଖ, ତାପରେ ଆଉ କିଛି ପ୍ରଶ୍ନ ଅଛି ଦେଖ, ରଜନୀ ରାଣୀ କେଉଁ ବେଶ ଧରି ଆସେ? ରଜନୀ ରାଣୀ କଳା ବେଶ ଧରି ଆସେ, ଏକଥା ଜାଣିଛନ୍ତି। କେଉଁମାନେ ଦାଣ୍ଡରେ ଧୂଳି ଉଡ଼ାଇ ଆସନ୍ତି? ଗୋରୁ ପଲ ଦାଣ୍ଡରେ ଧୂଳି ଉଡ଼ାଇ ଆସନ୍ତି। କିଏ ନାନା ରଙ୍ଗରେ ଗୀତ ଗାଇ ଘରକୁ ବାହୁଡ଼େ? ଚଷା ନାନା ରଙ୍ଗରେ ଗୀତ ଗାଇ, ଚଷା ମାନେ କୃଷକ, ନାନା ରଙ୍ଗରେ ଗୀତ ଗାଇ ଘରକୁ ବାହୁଡ଼େ। ତାରାମାନେ ଆକାଶରେ କିଭଳି ଉଜ୍ଜଳ, କିଭଳି ଜଳନ୍ତି? ହେଲା, ସେ କହୁଛି ତାରକାମାନେ ରତ୍ନ ଦୀପାବଳି ପରି ଆକାଶରେ ଜଳନ୍ତି ବୋଲି କବି କହିଛନ୍ତି, ହେଲା। ତାପରେ କହୁଛନ୍ତି କି ଆସ କବିତାଟି ପଢ଼ିବା, କ ସ୍ତମ୍ଭ ସହିତ ଖ ସ୍ତମ୍ଭ କ'ଣ କରିବା? ମିଳେଇବା। ଏଠି କ ସ୍ତମ୍ଭ ଖ ସ୍ତମ୍ଭ ଏପଟେ ଅଛି, ଦେଖ କ'ଣ କହୁଛି ନା ଦେଖ, ଆକୁଳ ଅନ୍ତରେ କ'ଣ ହେବ ନା ଆକୁଳ ଅନ୍ତରେ ଯେଝା ବାସେ ଧୂଳି ଉଡ଼ାଇଣ, ହେଲା, ବାହୁଡ଼ାଇ ଘରେ, ହେଲା, ଘୋଟଇ ଗଗନ, ହେଲା। ତାପରେ କ'ଣ ହେବ ନା ମୁଦଇ ନୟନ, ହେଲା, ମୁଦଇ ନୟନ, ହେଲା। ତାପରେ କ'ଣ କୁହ ଦେଖ, ତଳେ କେତୋଟି ଶବ୍ଦ ଦିଆହେଇଛି, ତାର ଆଗରେ ଓ ପଛରେ ଖାଲି ସ୍ଥାନ, ଖାଲି ଜାଗା ରହିଛି, ହେଲା, ତାକୁ ପୂରଣ କରିବା, ମାନେ ଯେଉଁ କବିତାର ପଦ ଗୁଡ଼ା ଦେଖ, ଏଇଟା ଦିଆହେଇଛି, ହେଲା, ଆମେ ଏଗୁଡ଼ା ଏଇଟା ଦିଆହେଇଛି, ଏଇଟା ଦିଆହେଇଛି, ଆମେ ଏଗୁଡ଼ା ପୂରଣ କରିବା। ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ, ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ। ଟିକିଏ ରହିଯାରେ ଦେଖ, ଅସ୍ତ ହେଲେ ଦିନମଣି ଦିନ ହେଲା ଶେଷ, ହେଲା, ଦିନ ହେଲା ଶେଷ। ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ତାପରେ କହୁଛି ଆବରଇ ଜଳସ୍ଥଳ ପର୍ବତ ଆକାଶ, ଆବରଇ ଏପଟେ ଆବରଇ, ସେପଟେ ଜଳସ୍ଥଳ ପର୍ବତ ଆକାଶ। ତାପରେ କହୁଛି ନାହିଁ ଆଉ ଏଭୁବନେ ଜୀବନ ଚହଳ, ହେଲା, ଉଡ଼ଇଣ ଦାଣ୍ଡେ, ଏଠାରେ ଉଡ଼ଇଣର ଅର୍ଥ ଉଡ଼ାଇ, ହେଲା। ସେଇଭଳି ଏଇଭଳି ଆଉ କିଛି ଶବ୍ଦ ଅଛି ଦେଖ, ଯେମିତି ଭାସଇଣ ମାନେ ଭାସଇ, ବାହୁଡ଼ିଣ ବାହୁଡ଼ଇ, ହେଲା, ଯାଇଣ ଯାଇ। ସେମିତି କହୁଛି କି ରାବିଣ ରାବଇ, ହେଲା, ଜଳିଣ କ'ଣ ଜଳିଣ ଜଳଇ, ମୁଦିଣ ମୁଦଇ, ହେଲା। ତାପରେ କ'ଣ କହୁଛି ଦେଖ, ଅସ୍ତ ହେଲା ଦିନମଣି ଦିନ ହେଲା ଶେଷ, ଏଇ ପଦକୁ ଅର୍ଥ ବୁଝାଉଥିବା ଚିତ୍ରଟେ, ହେ ଚିତ୍ରଟା ଗୋଟେ ଦେଇଦେଇ ଦେଖ, କିଛି ନାହିଁ, ହେଲା। ତାପରେ କ'ଣ କହୁଛି ଦେଖ, ତାପରେ ଟିକେ ଦେଖିଦେବା କ'ଣ ଦେଇଛି ନା 6 ନମ୍ବର ଦେଇଛି, ଆସ ମନରୁ କବିତା ପଦ ପୂର୍ଣ୍ଣ କରିବା। ପଶ୍ଚିମ ଆକାଶ ଦେଖ ବୁଡ଼ିଲେଣି ରବି, ଆହା କି ଡ୍ୟାସ୍ ଛବି, ଆହା କି ସୁନ୍ଦର ଦିଶେ ଆକାଶର ଛବି, ହେଲା। ସେମିତି କହୁଛି ଦେଖ ଆଉ ଗୋଟେ, ଧୀରେ ଧୀରେ ଜହ୍ନମାମୁଁ ଉଡ଼େ ଉଇଁଲେ ଆକାଶେ, ଗପ ଶୁଣେ କାହ୍ନୁ ବସି ତାର ଆଇ ପାଶେ, ହେଲା। ତ କ'ଣ ହେବ ଦେଖ, ତାପରେ 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଖୋଜି ଆଣ। ସୂର୍ଯ୍ୟର ସମାନ ଅର୍ଥ କ'ଣ? ଦେଖ, ଦିନମଣି, ସୂର୍ଯ୍ୟର କ'ଣ ଦିନମଣି, ପର୍ବତର ନା ପାହାଡ଼ର ପର୍ବତ, ରାତିର ରଜନୀ, ପାଣିର ଜୀବନ, ହେଲା। ତାପରେ ସେମିତି କହୁଛି କ'ଣ ସଞ୍ଜର ସନ୍ଧ୍ୟା, ହେଲା, ପୃଥିବୀର ଭୁବନେ, ଚଢ଼େଇର ପକ୍ଷୀ, ବଣର କାନନ, ହେଲା। ତାପରେ ସୂର୍ଯ୍ୟ ଅସ୍ତ ହେଉଛନ୍ତି ପୂର୍ବ ଆକାଶେ ଲୋହିତ, 8 ନମ୍ବରଟା ଏଇଟା ଆନ୍ସର୍ ଦେଖ, ଡାଇରେକ୍ଟ କହିଦେଉଛି। ସୂର୍ଯ୍ୟ ଅସ୍ତ ହେଉଥାନ୍ତି ପୂର୍ବ ଆକାଶରେ ଲୋହିତ ଦେଖାଯାଏ, ହେଲା। ପକ୍ଷୀମାନେ ନିଜ ବାସକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଲୋକମାନେ ନିଦରୁ ଉଠନ୍ତି, ଚଷା ଚାଷୀ ବିଲକୁ ଯାଏ, ହେଲା। ତାପରେ ଦେଖ ନେକ୍ସଟ କ'ଣ କହୁଛି, ନେକ୍ସଟ ନେକ୍ସଟ ନେକ୍ସଟ, ହେଲା, ନେକ୍ସଟ ଏଇଟା। ତାପରେ ଦେଖ ସେଇଟା ଟିକେ ଆଉ ଟିକେ ରହିଛି। ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି, ଠାକୁର ପାଖରେ ଦୀପ ଦିଆଯାଏ, ଚାରିଆଡ଼େ କୋଳାହଳ ଶୁଭୁଥାଏ, ହେଲା।
ତାପରେ କହୁଛି ଏଇଟା ଯେଉଁ ନାହିଁ କି, ଏଇଟାକୁ ଠିକ୍ କରି ସିକ୍ୱେନ୍ସ କରିକି ଲେଖାଯିବ। ଦେଖ ଆନ୍ସର୍ଟା ଦେଖ, ସୂର୍ଯ୍ୟ ଅସ୍ତ ହେଉଛନ୍ତି ପ୍ରଥମ ଏଇଟା, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି ଦ୍ୱିତୀୟରେ, ଗୋରୁ ପଲ ପକ୍ଷୀ ନା ଗୋରୁ ପଲ ଘରକୁ ଫେରନ୍ତି ଏଇଟା। ତାପରେ ତୃତୀୟରେ, ଚତୁର୍ଥରେ କ'ଣ ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି। ପଞ୍ଚମରେ ହେଲା ଠାକୁର ଘରେ ଦୀପ ଜଳାଯାଏ ସନ୍ଧ୍ୟାବେଳେ। ଲାଷ୍ଟରେ କ'ଣ ଚଷା ଗୀତ ଗାଇକି ଘରକୁ ଫେରେ। ହେଲା, ତ ଓଲଟା ପଲଟା କରି ଦେଇଥିଲା, ତାକୁ ସିଧା କରି ଲେଖିଦେଲେ। 8 ନମ୍ବରଟା ନିଜ ଭାଷାରେ ପଦରେ ଅର୍ଥ ଲେଖିବା। ହେଲା, ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ହେଲା, ଏଇଟା ଦେଖିବା। ଦେଖ, ସନ୍ଧ୍ୟା ସମୟର ଆଗମନ ହେଉଛି। ସୂର୍ଯ୍ୟ ଅସ୍ତ ଯିବା ପରେ ଚାରିଆଡ଼େ ଅନ୍ଧାର ଘୋଟିଛି। ଆକାଶରେ ଗୋଟି ଗୋଟି କରି ହୋଇ କ'ଣ ସୂର୍ଯ୍ୟ କୋଟି କୋଟି ସଂଖ୍ୟାରେ ତାରା ଜଳି ଉଠୁଛନ୍ତି। ତ ଆକାଶରେ ତାରା ଗୁଡ଼ିକ ଦେଖି କବି ବିଚାର କରିଛନ୍ତି ଯେ ସତେ ଯେପରି କୋଟି କୋଟି ରତ୍ନ ଦୀପାବଳି ଜଳୁଛି। ଏହି ତାରାମାନଙ୍କର ଆଲୋକରେ ରାତିର ଅନ୍ଧାର ସାମାନ୍ୟ ଦୂରେଇ ଯାଇଛି। ହେଲା, ଦେଖିପାରିବ ଏଇଟା। ତାପରେ ସନ୍ଧ୍ୟା ହେଲେ ଆମେ କ'ଣ ସବୁ କରୁ ବୋଲି ଅତି କମ୍ରେ 5ଟି ବାକ୍ୟରେ ଲେଖ। ସନ୍ଧ୍ୟା ହେଲେ ଆମେ କ'ଣ କରୁ? ଘରୁ ବାହାରୁ ଘରକୁ ଫେରି ଆସୁ। ଘରେ ପହଞ୍ଚି ଗୋଡ଼ ହାତ ଧୋଇ ଠାକୁରଙ୍କୁ ପ୍ରାର୍ଥନା କରୁ। ଠାକୁରଙ୍କୁ ପ୍ରାର୍ଥନା କରିସାରି ସାମାନ୍ୟ ଜଳଖିଆ କରି ପାଠ ପଢ଼ୁ। ଆଉ କ'ଣ କରୁ? ହେଲା, ତାପରେ ଆଉ କ'ଣ କରୁ ନା କ'ଣ ବେଳେବେଳେ ସନ୍ଧ୍ୟାରେ ଆଈ ମାଠୁ ଗପ ଶୁଣୁ, ମାଡ଼ ବି ଖାଇଯାଉ, ଖାଉ ନାହିଁ? ସନ୍ଧ୍ୟାବେଳେ ସନ୍ଧ୍ୟା ସମୟରେ ସାଥିମାନଙ୍କ ସହିତ ଗାଁ ଦାଣ୍ଡରେ ମଧ୍ୟ ଗୀତ ଗାଇ ମଉଜ କରିବାକୁ ମାନେ ଭଲ ଲାଗେ, ହେଲା, ମନ ହୁଏ। ହେଲା, ତ ଏତିକି ଥିଲା ସନ୍ଧ୍ୟା ବିଷୟରେ ପ୍ରଶ୍ନ ଉତ୍ତର। ହେଲା, thank you.